କଲା।
ନନାକୁ ମିଠା ଦିଆଗଲା, ହେଲେ ନନା ସେଇଟାକୁ ପାଟିରେ ନ ପୁରେଇ ହାତରେ ଧରୁଛନ୍ତି। ତାପରେ ଜୟ ଶ୍ରୀରାମ କହୁଛନ୍ତି। କି ହଁ, ନ ଖାଇକି କ'ଣ ଜୟ ଶ୍ରୀରାମ? ହଉ ନାଇଁ, ମ ଏବେ ଖାଇଲେ ନା। ହଁ, ହେଇ ଦେଖୁନ, ବସିଥିବା ନନା କେମିତି କୁନ୍ଥେଇକି ଖାଉଛନ୍ତି। ଜମା ଯାଉନି। ଏପାଖକୁ ଜଣେ କହିଲେଣି ଡାଇବେଟିସ୍ ନୁହେଁ, ମାନେ ଇଏ ଡାଇବେଟିସ୍ ମୁକ୍ତ ମିଠା। ହଉ। ହେଇ ମ, କଳା ସାର୍ଟ ପିନ୍ଧା ନନା ବି ମିଠା ଦେଖିକି ଦୂରେଇ ଯାଉଛନ୍ତି। ମିଠାକୁ ଅଧିକାଂଶ ଲୋକଙ୍କର ଭୟ ନାଇଁ ମାଲିକ? ହଁ, ହେଇ ଦେଖୁନ,
ଟିକେ ସାଇଡ୍ ଦିଅ।
ହଳଦିଆ ସାର୍ଟ ପିନ୍ଧା ନନା କହୁଛନ୍ତି ଟିକିଏ ସ୍ଲାଇଟ୍ ଦିଅ, ଓହ ହାଲକେଇକି ଦିଅ, ନନାଙ୍କର ବୋଧେ ଡାଇବେଟିସ୍ ଅଛି। ହେଇ ମିଠା ଦଉଥିବା ନନାକୁ ଖୁଆଇଦେଲି। ଆଲୋ ବୋପାଲ। ହଁ, ପରସ୍ପର ଗୋଟେ ଖୁଆଖୁଇ ଚାଲିଲେ। ଭଲ ଭାଇଚାରା। ମାଲିକ ବୁଚଟି, ଇଏ ଖୁଆଖୁଇ କି ଖୁସିରେ କି ଧାମନଗର ଉପନିର୍ବାଚନରେ ପଦ୍ମ ପାଖୁଡ଼ା ପୁଣି ମେଲିବା ଖୁସିରେ ପେରା। ହଁ ମାଲିକ, ସୁରଜ ସୂର୍ଯ୍ୟବଂଶୀ ଏଠୁ ସରସା ଜିତାପଟ କରିଛନ୍ତି। ହଁ, ପଦ୍ମ ଦଳିଆଙ୍କ ପାଇଁ ଇଏ କିଛି କମ୍ ଉପଲବ୍ଧି ନୁହେଁ ମାଲିକ। ହଁ, ଆହା, ଶାସକ ଦଳ ପ୍ରାର୍ଥୀକୁ ହରେଇଛନ୍ତି ମାନେ କ'ଣ କମ କଥା ମାଲିକ? ଦେଖୁଛଟି, ଜଣକ ପରେ ଜଣେ ନେତା କର୍ମୀ ଦପ୍ତରକୁ ଗଡ଼ୁଛନ୍ତି। ଭଲ, ଭିଡ଼ ବଢୁଛି, ଭରା ଲୋକ। ହଁ, ସମସ୍ତେ ଗୋଟେ ଖୁସିବାସି ହଉଛନ୍ତି। ମାନେ 2024 ପାଇଁ ଇଏ ପ୍ରବେଶିକା ପରୀକ୍ଷା ମାନେ ଏଣ୍ଟ୍ରାନ୍ସ ଥିଲା। ହଁ, ସେଇଥିରେ ଉତ୍ତୀର୍ଣ୍ଣ ହେବା ପରେ ପଦ୍ମ ଦଳିଆଙ୍କର ଗୋଟେ ଆତ୍ମବିଶ୍ୱାସ ବଢ଼ି ଯାଇଛି। ହଉ ମଣି ଦେଖ ଦେଖ ହେ, ସରସ ସଂକୀର୍ତ୍ତନ ଅନୁକୂଳ ହେଇଗଲେ। ହ ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ। ଓହ, ତାରି ଭିତରେ ମିଠା ଖୁଆଖୁଇ ବି ଚାଲିଛି। ହଁ, ଭରା ମିଠା ହେଇଛି ଦେଖୁଛଟି। ମଣି ଦେଖ ଦେଖ, ଏଠି ଚାଲିଲେ ଜବର ନାଚ। ପୁରା କାଚ ବାଣ ବି ଫୁଟିଲି। ଓହ, ଦେଖ ହେ, ନାନୀ ମାନେ ବି ସାମିଲ ହେଇଗଲେଣି ନାଚରେ। ଯା ବୋଲି ଯା, ବାଜା ସାଙ୍ଗରେ ସରସା ତାଳ ପଡ଼ିଲେ। ହ। ମାଲିକ, ଯୁବାଙ୍କଠୁ ଆରମ୍ଭ କରି ବୟସ୍କ ସମସ୍ତେ ନାଚିକି ଦାଣ୍ଡ ଦୁଲୁକେଇ ଦଉଛନ୍ତି, ପୁରା ଉଚ୍ଛନ୍ନ ଛନ୍ନ ଛନ୍ନ। ହେଇ ଦେଖ ହେ, ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ନନାମାନେ କେମିତି ଟେକିକି ଧରିଲେଣି। ହଁ, ନନା ବି କାନ୍ଧରେ ଦୋହଲି ଗଲେଣି। ଝୁଲରେ ନିତାଇ ଝୁଲ। ହଁ, ତାରି ଭିତରେ ବୁମ୍ ବି ଗେଞ୍ଜା ହେଇଗଲି ବାଇଟ୍ ପାଇଁ। ହଉ, ଗୋଟେ ବାଇଟ୍ ନିଆ ହଉ।
ଧାମନଗରର ସ୍ୱାଭିମାନୀ ଜନତା ଟଙ୍କା ପଇସାରେ କିଣାଯାଇ ପାରିବେନି କିମ୍ବା ଛେଳି କୁକୁଡ଼ା ଭଳିଆ ବିକ୍ରି ହେଇପାରିବେନି କିମ୍ବା କ୍ଷମତା ଦ୍ୱାରା ତାକୁ ଦବେଇ ହେବ ନାହିଁ, ଏକଥା ସେମାନେ ପ୍ରମାଣ କରିକି ଦେଖେଇଦେଲେ।
ହଁ, ପ୍ରତାପ ନନା ପୁରା ନାଚି ପକଉଛନ୍ତି। ଆଲୋ ବୋପାଲୋ। ଆମଣି ସରିନି ବା ନାଚ, ପୁରା କାଚ। ମଣି ଦେଖ, ନାନୀ ନିଜେ ବାଜା ବଜେଇଲେ। କି ଜୋଶ! ହଁ, ସମସ୍ତଙ୍କର ଉତ୍ସାହ କାହିଁରେ କ'ଣ। ମାଲିକ ଦେଖ ଦେଖ ହେ, ବିଜେପି ସଭାପତି ସମୀର ମହାନ୍ତି ଆସିକି ପହଞ୍ଚି ଗଲେଣି। କର୍ମୀମାନେ ତାଙ୍କୁ ଟେକି ପାଛୋଟି ନେଲେଣି ମାଲିକ। ତାପରେ ଧାମନଗର ପୂର୍ବତନ ବିଧାୟକ ବିଷ୍ଣୁ ସେଠୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ ହେଲାଣି। ବଢ଼ିଆ।
ମଣି, ଆ ବିଷ୍ଣୁନା ଲୋକପ୍ରିୟ ନେତା ଥିଲେ, ମଲା ପରେ ବି ସେଇ କଥା ପ୍ରମାଣ କରିକି ଦେଖେଇଦେଲେ। ହଁ ମଣି, ଦେଖୁନ ଆ ଭରା ରଙ୍ଗ ଏଠି ଖେଳା ହେଲି। ଆଲୋ ବୋପାଲୋ, ଆ ବିଜେପି ବାଲାଙ୍କ ପାଇଁ ଇଏ ଗୋଟେ ଅଦିନିଆ ହୋଲି ପଳେଇ ଯାଇଛି। ହଁ, ଆ ଗୋଟେ ରଙ୍ଗ ବୋଳା ବୋଳି ଚାଲିଛି। ହଉ, ହେଇ ବୋଳା ବୋଳି ହେଇ ଲେଖାଶ୍ରୀ ନାନୀ ହାଲିଆ ହେଇକି ବସି ପଡ଼ିଛନ୍ତି। ଅହ, ଆ ମାଲିକ, ଖାଲି ହୋଲି ନୁହେଁ, ବିଜେପି ବାଲାଙ୍କ ପାଇଁ ଅଦିନିଆ ଦୀପାବଳି ବି ପଳେଇ ଯାଇଛି। ହଁ, ଆ ସରସା ବାଣ ଫୁଟା ହେଲି। ଅହ, ହେଇ ଦେଖ ହେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜେଗା ମୁଣ୍ଡରେ ପହଞ୍ଚି ଗଲେଣି। ସମସ୍ତଙ୍କର ଅପେକ୍ଷା ମୁକୁନ୍ନାକୁ। ବଢ଼ିଆ। ଆ ମଣି, ବାଇଟି ନେବାକୁ ସାମ୍ବାଦିକମାନେ ବୁମ୍ ଗେଞ୍ଜି ପକେଇଲି। ହଁ, ଭରା ସାମ୍ବାଦିକ, କାରଣ ମୁକୁନ୍ନା ହେଲେ ମୁଖ୍ୟ ଆକର୍ଷଣ। ହଁ।
ଟିକେ ଟିକେ ରହ, ତୁମେ ଶାନ୍ତି ରଖ। ଟିକେ ଟିକେ ରହ, ତୁମେ ଶାନ୍ତି ରଖ।
ହେଇ ଆ ଗେଞ୍ଜା ଗେଞ୍ଜିକୁ ନେଇ ନନା କହିଲେ, ତେମେ ଟିକେ ଶାନ୍ତି ରଖ, ଶାନ୍ତି।
ଟିକେ ଟିକେ ରହ, ତୁମେ ଶାନ୍ତି ରଖ।
ହଁ, ଶାନ୍ତି ହେଲା। ଏଥର ଟିକେ ଶୁଣ।
ଇଏ ବିଜୟ ଧର୍ମର ଜୟ, ଧାମନଗରବାସୀଙ୍କର ବିଜୟ। ସ୍ୱର୍ଗୀୟ ବିଷ୍ଣୁ ସେଠୀଙ୍କ ପ୍ରତି ଧାମନଗର ଜନସାଧାରଣଙ୍କର ସ୍ନେହ ଶ୍ରଦ୍ଧାର ହିଁ ବିଜୟ। ଏ ବିଜୟ ଗଣତନ୍ତ୍ରର ବିଜୟ, ଓଡ଼ିଆ ସ୍ୱାଭିମାନର ବିଜୟ।
ହଁ, ମୁକୁନ୍ନା ସରସା ବାଣୀ ବିନ୍ଧେଇ ପକେଇଲି। ଯାହା କୁହ ମଣି, ଧାମନଗର ପାଇଁ ସିଏ ଭରା ପରିଶ୍ରମ କରିଛନ୍ତି। ହଁ, ସେଇ ପରିଶ୍ରମର ଫଳ ଏବେ ମିଳିଛି। 2024 ପାଇଁ ସରସା କାମରେ ଲାଗିବ। ହଉ ମୁକୁନ୍ନା, ଚାଲୁ ଚାଲୁ।